ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇ ଫୁଲମାନକେ ଦେଖିଲେ ସମସ୍ତେ ଆଶା କରୁଛେ ବହୁତ ଖୁସି ବି ହେବେ। ଶୀତ ମାସର ଇଟା ବେଷ୍ଟ ଫୁଲ ଏ। ସେପ୍ତି ଫୁଲ ସବୁଆଡ଼େ ବହୁତ ଫୁଟ୍ସି। ଆଉ ଏଇଟା ଦେଖୁନ୍, ଆମର ବାଟର କଳସରେ ବି ସେପ୍ତି ଫୁଲ ଦେଇଛେ ଆର୍ ଆମର୍ ଆମ୍ ଗଛର ଆମ୍ ପତ୍ର ଦେଇଛେ। ଏଇଟା କିନି ଆମର୍ ବାବୁ ମା ନିଆଁ ତାପମି, ନିଆଁ ତାପମି ବୋଲି କେତେ ଦିନ ହେଲାନ ଅରଷ୍ଟି କରୁଥିଲା। ବେଲେ ସେ ବାହାରେ ଯେନ୍ ଗଲା ହେଲା ବେଲେ ଲୋକମାନେ ନିଆଁ ତାପୁଥିସନ୍, ସେଟାକେ ଦେଖିକରି ତାର୍ ବହୁତ ଦିନ ଇଚ୍ଛା ଥିଲା ନିଆଁ ତାପବାର୍। ବେଲେ କିନି ମୁଇଁ ଏଇଟା ସେ ନଡ଼ିଆ ଉଚଲା ହେଲା କତା ମାନେ ରଖିଥିଲି, ଆଉ ସେଟାକେ କିରୋସିନି ଟିକେ ଦେଇକରି ଏଇଟା ଜାଲିଦେଲି। ଆଉ ତାପରେ ଏଇଟା ନିଆଁ ତାପମି ବୋଲି ବହୁତ ଖୁସି ହଉଥିଲା ଜାଲିଦେଲି ବେଲିକେ। ଆଉ thank you ମା, thank you ମା ବୋଲୁଥିଲା। ଆଉ ଛୁଆମାନଙ୍କର ଖୁସି ଲାଗି ଟିକେ କରବାର୍ ପଡ଼୍ସି ଯେନ୍ ଜିନିଷ୍ ହେଲେ। ଆଉ ଦିନେ ଦୁଇ ଦିନ ଅଟକି ହେସି, ତାପରେ ଡେଲି ଯଦି ଗୋଟେ ଛୁଆ ରଷ୍ଟି କରବା, ଯେନ୍ଟା ଆମର୍ ହାତେ ହେବା ବୋଲୁନ୍ ତ, ସେଟା ମାନେ ଟିକେ କରିଦେଲେ କିଛି କ୍ଷତି ନିସେ ବୋଲି ମତେ ଲାଗ୍ସି। ଆଉ ଛୁଆମାନଙ୍କର ଖୁସିରେ ହିଁ ସମସ୍ତେ ବଡ଼ମାନେ ବି ଖୁସି। ଏଇଟା ଦେଖୁନ୍, ଆମେ ବସିକରି ନିଆଁ ତାପୁଥିଲୁ ଆଉ ବଡ଼ ବାବୁକେ ଆରେ ବୋଇଲି ଯେ ନି ବଏଲା। ମୋର୍ ପୂଜା ପାଠ ବି ସରିଗଲାନ। ଇହାଦେ କିନି ଏଇଟା ହଟଲି ଆନିଛନ୍। ଆଉ ଆଜି ଫ୍ରେଶ୍ ତାର୍ ମାନେ ଉଇଲ୍ ନଡ଼ା ଆନିଛନ୍, ସେଟାକେ ପକଡ଼ି ଛାନ ବୋଇଲେ। ମାନେ ରବିବାର ଦିନ ଟିକେ ପକଡ଼ିଟା ହାଲକା ଟିଫିନ୍ ଏ ନା, ବେଲେ ପକଡ଼ି ଛାନ ବୋଇଲେ। ଆଉ ଘରେ ଥିଲେ ଟିକେ ଜଲ୍ଦି ଖାନା ପିନା ବି ହେସି, ଆଉ ଦୋକାନ ଗଲେ ଟିକେ ହେଭି ଟିଫିନ୍ କଲେ ଯାକ। ହେଥିର୍ଲାଗି ଆଜି ଏଇଟା ଉଇଲ୍ ଶାଗ୍ର ପକଡ଼ି ବନାଲି ସକାଲେ। ଆଉ ମୁଇଁ କିନି ପକଡ଼ି ଛାନଲେ ତାର୍ ମାନେ ଏନ୍ତା ତାୱାରେ ରଖିଦେସି, କାରଣ କିନି ସେ ତାୱାରେ ତେଲ୍ ଯଦି ଲାଗ୍ବା ବେଲେ ତେଲ୍ ତାୱାଟା ବି ଅଏଲି ହେଇଯିବା। ଆଉ ହେନ୍ତା ପେପର୍ ଫେପର୍ରେ ଦେଲେ କିନି ମତେ ତେଲ୍ ୱେଷ୍ଟ ଏନ୍ତା ଲାଗ୍ସି। ମାନେ ତେଲ୍ଟା ତ ପେପର୍ ପିଇଦେବା, ବାକି ଏନ୍ତା ତାର୍ ମାନେ ତାୱାରେ ରଖ୍ଲେ ସେ ତାୱାଟା ଅଏଲି ହେବା ମତେ ଲାଗ୍ସି। ପେପର୍କେ ତ ଫିକି ଦଉଛୁଁ, ବେଲେ ହେଥିର୍ଲାଗି ମୁଇଁ ଏନ୍ତା ରଖ୍ସି। ଆଉ ଯେନ୍ ମାନେ ତାର୍ ମାନେ ତେଲ୍ ବେଶୀ କଣ୍ଟ୍ରୋଲ୍ କରୁଛନ୍, ସେମାନେ ପେପର୍ରେ ରଖୁଥିବେ, ମାନେ ରଖ୍ସନ୍ ବି, କାରଣ ତେଲ୍ଟା ବେଶୀ ଦେହର୍ ଲାଗି ବି ଖରାପ୍ ଏ। ଇ ଉଇଲ୍ ଶାଗ୍ର ପକଡ଼ି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଶୀତ ମାସେ ଉଇଲ୍ ଶାଗ୍ଟା ବହୁତ ମିଲ୍ସି, ତାର୍ ଶାଗ୍ ବି ବଢ଼ିଆ ଲାଗ୍ସି, ପକଡ଼ି ବଢ଼ିଆ ଲାଗ୍ସି, ବରାରେ ବି ପକାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଉଇଲ୍ ଶାଗ୍ଟା ସବୁ ମାସେ ତ ନି ମିଲେ, ହେଥିର୍ଲାଗି ଏନ୍ତା ଉଇଲ୍ ନଡ଼ା ମିଲ୍ଲା ମାସେ କିନି ମୁଇଁ ଉଇଲ୍ ନଡ଼ାର ପ୍ରାୟ ବେଶୀ ପକଡ଼ି କର୍ସି। ଇଟା କିନି ଟିକେ ଜଏଣ୍ଟ ହେଇଯାଉଥିଲା ଯେ ମୁଇଁ ଏନ୍ତା ଟିକେ ମାନେ ଧାରୁଆ ଚଟୁରେ ଏନ୍ତା ଅଲଗା ଅଲଗା କରିଦଉଥିଲି। ଆଉ ଏନ୍ତା ନି କଲେ କିନି ସେ ମାନେ ବଡ଼୍ ଛଣା ଚଟୁରେ ଏନ୍ତା କରି ନି ହୁଏ, ହେଥିର୍ ଲାଗି ଏଥିରେ ଏନ୍ତା କରିଦେଇଥିଲି। କେତେ ବଢ଼ିଆ ଲାଗୁଥିଲା ବି ବୋଲୁଥିଲେ ପକୁଡ଼ି, ମାନେ କ୍ରିସ୍ପି ହେଇଥିଲା। କ୍ରିସ୍ପି ହେଲେ ଯାକ ପକୁଡ଼ି ଟିକେ ଭଲ୍ ଲାଗ୍ସି। ଏଇଟା କିନି ଚିଙ୍ଗ୍ରି ବାଲା ଆସିଥିଲା, ଆମର୍ ସେ ମାଛ ବାଲା, ସେ ଚିଙ୍ଗୁଡ଼ି ବି ଆନସନ୍। ବେଲେ ଆମର୍ ବାବୁ ଏଇଟା ଟେବୁଲ୍ଟେ ପକେଇ କରି ଦେଖୁଛେ, ମା କେନ୍ତାଟା ମୁଇଁ ଦେଖ୍ମି ଦେଖ୍ମି ବୋଇଲା। ଆରୁ ଆଉ ଏଇଟା ମୁଇଁ ଚିଙ୍ଗ୍ରି ଘିନ୍ଲି। ଆଉ ଚିଙ୍ଗୁଡ଼ି ମାନେ ଆମେ ଚିଙ୍ଗୁଡ଼ିକେ ଆମେ ଚିଙ୍ଗ୍ରି ବୋଲସୁଁ। ଦେଖୁନ୍, ବଢ଼ିଆଟା ଏ ବୋଲଛନ୍। ଆଉ ଏଇଟା ଇହାଦେ ରାନ୍ଧମା। ଏଇଟା କିନି ସେ ନାନୀକେ ଆମର୍, ସେ ବଢ଼ିଆ ବାଜସନ୍ ଚିଙ୍ଗ୍ରି ବେଲେ କେନ୍ତା କରି କରସନ୍ ନାନୀ, ଆଉ ମତେ ଟିକେ ବତେଇଦେବ ତ ବୋଇଲି, ଏଇଟା ଆସିକରି କରିଦଉଛନ୍। ଆଉ ଗୁଟେ କଣ୍ଟା ଚାମଚରେ ଏଇଟା ଏନ୍ତା କିନ୍ଦ୍ରି ଦେଲେ ତାର୍ ବାଲ ମାନେ କିନି ପଲେଇ ଆଏସି। ବାକି ଆମର୍ ଇ ଚାମଚ ଟିକେ ବଡ଼ ବଡ଼ କଣା ଅଛେ ଯେ ନି ହେବାର୍। କି ଖଡ଼ିକାରେ, ତାର୍ ମାନେ ଯେନ୍ ମୁଢ଼ି ଭାସନ୍ ଖଡ଼ିକାରେ ବି ଏନ୍ତା କିନ୍ଦ୍ରି ଦେଲେ କିନି ସବୁ ତାର୍ ବାଲ୍ ମାନେ ଛିଡ଼ି ଆଏସି। ଆଉ ଅଧା ହାତେ ବି ଛିଡ଼ାବାର୍ ପଡ଼୍ସି। ମୁଇଁ କିନି ପୁରା ମୁଡ଼କେ ଅଲଗେଇ ଦଉଥିଲି, ବେଲେ ହେନ୍ତା କରି ନି ବାଛୁରେ ସବୁ ମୁଡ଼୍ ମାନେ ପଲେଇ ଯାଉଛି ବୋଇଲେ। ଆଉ ବେଲେ ମତେ ଟିକେ ବତେଇଦେବ ତ ନାନୀ ବୋଇଲି ଯେ ଏଇଟା ମତେ ଏଇଟା ବତେଇ ଦଉଛନ୍।
ଏନ୍ତା ଅଛି କି? ଏନ୍ତା କରିଦେବୁ।
ଆମର୍ ସମ୍ବଲପୁରୀ ଭାଷାରେ ସେଟାକେ ଖଡ଼କା ବୋଲସନ୍।
କୁଚା ହେଇଆସି ନାନୀ, ଦେଖ।
ଖଡ଼କା ଗୁଟେ ଧରିକିରି ଏନ୍ତା କିନ୍ଦ୍ରି ଦେଲେ ବି ତାର୍ ସବୁ ସେ ଯେନ୍ କଣ୍ଟା
ବଢ଼ିଆ ହେଇଛି।
ଆମର ଇନେ ବି କିଏ ବାଛି ନି ଜାନ, ସବୁ
ଏଟା ପୁରା ପଲେଇ ଆସି କି ଆମର୍ ପାଖେ ସେ ଖଡ଼କା ନି ଥାଇ ବେଲେ ଆମେ କଣ୍ଟା ଚାମଚରେ କଲୁ, ଟିକେ ଭଲ୍ ନି ହେଲା ଯେ ଫେର୍ ଏଟା ହାତେ ଏନ୍ତା କରି ଛିଡ଼ା କରି ମତେ ବତେଇ ଦଉଛନ୍।
ଏଇଟା ତ ହିଟେ ଦେଲୁ। ଏଟାକେ ଛିଟେଇ ଦେଲୁ।
ମୋଟା କୁଚି କୁଚି କୁଚା ହେଇଯାଏସି।
ଧୁଆ ଦେଲୁ। ଆଉ ତାର୍ ପରେ କିନି ଏଥିରେ ନୁନ୍ ଟିକେ, ହଳଦୀ ଟିକେ ସାନି ଦେଇକରି ଟିକେ 15 ମିନିଟ୍ ରଖିଦେଲେ ଭଲ୍ ହେସି। ଏଇଟା ଭଲ୍ କରି ମୁଇଁ ସାନି ଦଉଛେଁ, ହାତ ଆଉ ନି ହେଇନ। ଆଉ ଇଟା ଚିକନଟା ତ ବେଲେ ହାତ ନି ହେଲେ ବି ହେସି। ଏଇଟା ମୁଇଁ ମସଲା, ବଟା ମସଲା ଦେଇଦେଲି। ଆଉ ମସଲା କଷି ହେଲା ପରେ କିନି ଆଲୁ କାଟିକରି ଟିକେ ଏଇଟା ସିଝେଇ ଦେମି। ଆଉ ତାପରେ ଏଥିରେ କିନି କଖାରୁ ବଡ଼ିକି ଭାଜି କରି ବି ପକେଇଦେସୁଁ। ବେଲେ ମୁଇଁ କେତେ ଲଟକା ଫଟକା ହଉଥିମି ବୋଲିକିରି କିନି ଗ୍ୟାସ୍ରେ କରିଦେସି। ଆଉ ମୁଇଁ ଜାଣିଛନ୍ ତ, ଅଇଁସାଟା ଗ୍ୟାସ୍ରେ ନି କରେ, ଗୋଟେ ଅଲଗା ଜାଗାରେ ରଖିଛେଁ, ସେନୁ କର୍ସି। ଏଇଟା ଦେଖୁନ୍, ମୋର ଆଲୁ ମସଲା ଫୁଟିଗଲା ହେଲେ କଖାରୁ ବଡ଼ି ଭାଜି କରି ଏଇଟା ପକେଇ ଦଉଛେଁ। ଆଉ ଇଟା ଫୁଟିଗଲେ କିନି ଏଇଟା ବନ୍ଦ କରିଦେମି। ଆଉ ତାର୍ ପରେ ଏଇଟା ମୁଇଁ ବାହାରେ ତାର୍ ମାନେ କଢ଼େଇ ବସେଇ କରି ଗୋଟେ ଛୋଟ ସିଙ୍ଗିଲ୍ ଗ୍ୟାସ୍ଟେ ରଖିଛୁଁ, ସେଥିରେ କର୍ସି। ମିର୍ଚା ଯୋଡ଼େ ଦେଇଦେଲି, ମାନେ ଖୁଟି କରି ଖଣ ଖଣ କରି ବୋଲୁନ୍ ତ। ଆଉ ତାପରେ କିନି ସେ ଯେନ୍ ଚିଙ୍ଗୁଡ଼ିକେ ଲଗେଇଦେଲି। ଆଉ ଚିଙ୍ଗୁଡ଼ି ତ ପୁରା 5 ମିନିଟ୍ରେ ହେଇଯାଏସି, ମାନେ ଟିକେ ଭାଜିଦେମା ଲାଲ୍ କରି। ଆଉ ଏଇଟା ଖାଲି ବାଛବାର୍ ବେଲନ, ରାନ୍ଧବାର୍ ବେଶୀ ପରିଶ୍ରମ ନିସେ, ବାକି ଟେଷ୍ଟି ଲାଗ୍ସି ଏନ୍ତା କରି ରାନ୍ଧଲେ। ନର୍ମାଲ୍ ଯେନ୍ତା ଆମେ ମସଲା ଦଉଛୁଁ, ସେନ୍ତା ମସଲାକେ ମୁଇଁ ଏଥିରେ ବ୍ୟବହାର କର୍ସି। ମାନେ ଜିରା, ଲେସୁନ୍, ପିଆଜ ଆଉ ମିର୍ଚା ଦେଇକରି ଯେନ୍ତା ବାଟୁଛୁଁ, ଅଦା ଟିକେ ମେତାନ୍ ଦେଇକରି ହେ ମସଲା ହିଁ ବ୍ୟବହାର କର୍ସି। ଆଉ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେଇକରି, ମାନେ ଖାଲି ଆଲୁ ନି ଦେଲେ ବି ହେସି ଯେ, ଆମର୍ ସାନ୍ ବାବୁ କିନି ଆଲୁ ଟିକେ ପସନ୍ଦ କର୍ସି, ମାନେ ସେ ଚିଙ୍ଗୁଡ଼ି ନି ଖାଏ କି ବରି ନି ଖାଏ, ବେଲେ ତାର୍ ଲାଗି ବୋଲିକିରି ଆଲୁ ଟିକେ ଲଗେଇ ଦେଇଥିଲି। ଆଉ ହେଥିର୍ଲାଗି, ନହେଲେ ବରି ଚିଙ୍ଗୁଡ଼ି ବି ଖାଲି ରାନ୍ଧସନ୍। ଦେଖୁନ୍, ଆମର୍ ଚିଙ୍ଗୁଡ଼ିଟା ପୁରା ଲାଲ୍ ହେଇକରି ଭାଜି ହେଇ ଆସ୍ଲାନ। ଇହାଦେ କିନି ଏଥିରେ ଆମେ ଯେନ୍ ମସଲା, ଆଲୁ ମସଲା କଷିକରି ରଖିଥିଲା, ସେଟାକେ ପକେଇଦେମା। ଇ କଢ଼େଇରେ ଏକା କଲେ ବି ହେସି, ବାକି ମୁଇଁ ଲଟକା ଫଟକା ବୋଲିକିରି କେତେ ଏଥିରେ ଫେର୍ କରୁଥିମି ବୋଲେ ଆଗରୁ ରେଡ଼ି କରିଦେଇଥିସି। ଏଇଟା ସେ ଆଲୁ ବଡ଼ିକେ ଲଗେଇଦେଲି। ଆଉ ଟିକେ ଆମର ତ ଆଗରୁ ତରକାରୀଟା ପୁରା କଷି ହେଇଯାଇଛେ, ଫୁଟିଛେ। ଇଥିରେ ଖାଲି 2-3 ମିନିଟ୍ ତାର୍ ମାନେ ଫୁଟେଇଦେମା, ମାନେ ମସଲାଟା ଚିଙ୍ଗୁଡ଼ିରେ ଭେଦିଯିବା ବୋଲିକିରି। ଦେଖୁନ୍, ଆମର୍ ଚିଙ୍ଗୁଡ଼ି ମସଲା ରେଡ଼ି ହେଇଗଲା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ଏନ୍ତା କରିକି ରାନ୍ଧିକରି ଖାଇ ଦେଖିବେ। ତାପରେ ଏଥିରେ କିନି ମୁଇଁ ଚଟନି ପତରଟା ନି ଦେଇ, ଚିଙ୍ଗୁଡ଼ିରେ ନି ଦିଏ ତାର୍ ମାନେ ଚଟନି ପତର। ଯାର୍ ଇଚ୍ଛା ଲାଗ୍ବା ସେମାନେ ଦେଇ ବି ପାରବେ। ଏଇଟା ତେଜପତ୍ରଟେ ପକେଇ ଦେଇକରି ମସଲା କଷିଥିଲି। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ଚିଙ୍ଗୁଡ଼ି ତରକାରୀ, ବଡ଼ି ଚିଙ୍ଗୁଡ଼ି। ଆଲୁ ବି ଗୋଟେ ଗୋଟେ ପକେଇ ଦେଇଛେ। ଆମର୍ ମାନେ ଲଞ୍ଚଟା ରେଡ଼ି ହେଇଗଲା ଖାନା। ବେଶୀ କିଛି ନି କରି, ଏତ୍କି ହିଁ କରିଛେଁ। ଆମର୍ ଖାନା ପିନା ଏଇଟା ସରିଗଲାନ। ଆମର୍ ବଡ଼ ବାବୁ କିନି ଭୁଜି କରି ଯାଇଛେ, ବେଲେ ସାନ ବାବୁ ଇଟା ଅରଷ୍ଟି କଲା, ମା ମତେ ପାର୍କ ନିଅ, ପାର୍କ ନିଅ ବୋଲିକିରି। କେତେ ଦିନୁ କହୁଛେ ପାର୍କ ଯିମା, ପାର୍କ ଯିମା ବୋଲିକିରି ଯେ, ଆଜ୍ ଯିମା, କାଏଲ୍ ଯିମା ବୋଲିକିରି କେଭେ ନି ଯାଇପାରିଥାଇ। ବେଲେ ଏଇଟା ରବିବାର ଦିନ ଯିମା ବୋଲିକିରି ବାହାରଲୁ।
ଆର୍ କାଣା କରବୁ?
ଆମେ ସେ କୁହୁଡ଼ି ଲାଗି ଯେନ୍ ଘେ ଯାଇଥିଲୁ ଯେ ସେଟା ସେତ୍କି ଦିନ ସେ ଲଗେଇଛେ, ତମେ ଏକଲା ବୁଲିଗଲ, ମତେ ପାର୍କ ନିଅ ବୋଲିକିରି। ଆଉ ଏତେ ଖୁସି ହେଇଗଲା ଯେ ସେ କିନି ଭାତ ବି ନି ଖାଇ, ନି ଯାଉନ ବୋଲୁଥିଲୁ, ତଥାପି ତାର ଅରଷ୍ଟି ଦେଖିକରି ଟିକେ ସନ୍ଧ୍ୟା ହେଇଯାଇଥିଲାନ ବି ଆଉ ପାର୍କକେ ଗଲୁ। ଦେଖୁନ୍, ଆମର୍ ପାଟନାଗଡ଼ର କେତେ ସୁନ୍ଦର ହେଇଛେ ପାର୍କ। ଆଉ ଦିନେ କେଭେ ଗଲେ କିନି ମାନେ ଡିଟେଲ୍ ଦେଖାମି, ଆଜି ଟିକେ ଟିକେ ଦେଖିଥାଉନ୍। ଆଉ ଇ ୱାଟରଫଲ୍ଟା ବହୁତ ବଢ଼ିଆ ଲାଗ୍ସି। ଇନେ କିନି ତାର୍ ମାନେ
ବାବୁ, ବାବୁ, ବାବୁ।
ବାକି ସେଟା କିନି ପାଣି ଲିକ୍ କଲା କି କାଣା ହେଲା ଯେ ସେଟା ଇହାଦେ କାମ ନି ଦେବାର୍ ବୋଲୁନ୍ ତ। ଏଇଟା ଅନ୍ଧାର ହେଇଛେ, ସିଆଡ଼େ ଆପଣମାନଙ୍କୁ ନି ଦେଖି, ଆଉ ଦିନେ ଜଲ୍ଦି ଗଲେ ଦେଖାମି। ଦେଖୁନ୍, ତାରପରେ କିନି ତାଙ୍କର୍ ସାଙ୍ଗ ଘରକେ ଦେଖଲୁ, ସେ ଛୁଆ ସାଙ୍ଗେ ବାବୁ ବି ବହୁତ ଖୁସି ହେଇକରି ଖେଲଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଯଦି ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବା ଲାଗି ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏଇଟା ସେ ଦୁଇ ସାଙ୍ଗ ଆଉ ଆମେ ବି ଦୁଇ ସାଙ୍ଗ। ଦେଖୁନ୍, ଆଉ ଏନ୍ତା ଭେଟ୍ ପଡ଼ଲେ ସମସ୍ତଙ୍କର ସାଙ୍ଗେ ଖୁସି ଲାଗ୍ସି। ଇହାଦେ କିନି ମ୍ୟୁଜିକ୍ ସାଙ୍ଗେ ଭିଡ଼ିଓକେ ଏନ୍ଜୟ କର୍ମା।
ଧର।